ଚିନ୍ତାକଳ୍ପରେ ପଢ଼ିବା ସବୁଠୁ ଶ୍ରେଷ୍ଠ ବଳ। ଥରେ ଜଣେ ବୁଢ଼ୀ ବ୍ରାହ୍ମଣୀ ଭିକ୍ଷା ଉଦ୍ଦେଶ୍ୟରେ ନଗରକୁ ଯାଇଥିଲେ। ଭିକ୍ଷା ମାଗୁ ମାଗୁ ଜଣେ ଗୃହସ୍ଥଙ୍କୁ ଖୁସି ଥିବାର ଦେଖିଲେ। ସେ କୌତୂହଳୀ ପଚାରିଲେ, ଆପଣ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି ଯେ? ସେ ଗୃହସ୍ଥ କହିଲେ, ଆଜି ପ୍ରଭୁ କୃପାରୁ ମୋ ପୁତ୍ର ସନ୍ତାନର ଜନକଟିଏ ହୋଇଛି। ଏହା କହି ସେ ଗୃହସ୍ଥ ଘର ଭିତରକୁ ଗଲେ, ସ୍ୱର୍ଣ୍ଣ ମୋହରଟି ଆଣିକି ବ୍ରାହ୍ମଣୀକି ଦେଲେ ଆଉ କହିଲେ, ହେ ବ୍ରାହ୍ମଣୀ ମହାଶୟ, ମୋର ଏଇ ଯେଉଁ ନବଜାତ ଶିଶୁକୁ ଆଶୀର୍ବାଦ କରନ୍ତୁ। ବ୍ରାହ୍ମଣୀର ଆନନ୍ଦର ସୀମା ରହିଲା ନାହିଁ। ସେ ଆଶୀର୍ବାଦ କଲେ ଆଉ ବହୁତ ଖୁସି ହେଲେ, କାରଣ ଦୀର୍ଘ ବର୍ଷର ଭିକ୍ଷାବୃତ୍ତି ଭିତରେ ଏଇଭଳି ଅକଳ୍ପନୀୟ ସମ୍ପଦ ପାଇନଥିଲେ। ଭିକ୍ଷା ମାଗୁ ସନ୍ଧ୍ୟା ହୋଇଯାଇଥିଲା। ସେ ସନ୍ଧ୍ୟା ଆଗମନର ଜାଣି ସେ ତରବର ହୋଇ ଭିକ୍ଷା ଧରି ଘରକୁ ଫେରୁଥାନ୍ତି। ଯେତେବେଳେ ଜଙ୍ଗଲ ମଧ୍ୟ ଦେଇ ଫେରୁଛନ୍ତି, ହଠାତ୍ ତଳେ ଡକାୟତଙ୍କର ହାବୁଡ଼ରେ ପଡ଼ିଗଲେ। ଡକାୟତ ସର୍ଦ୍ଦାର ସେ ବୁଢ଼ୀକି ଧମକେଇ ପଚାରିଲେ, ଏ ବୁଢ଼ୀ, ଯାହା ଅଛି ଶୀଘ୍ର ଦେଇଦେ, ନଚେତ୍ ତୋତେ ଜୀବନରୁ ଶେଷ କରିଦେବି। ଏଡ଼େ ବଡ଼ ଭୟଙ୍କର ବିପଦର ଉପସ୍ଥିତି ଜାଣି ବୁଢ଼ୀ ବ୍ରାହ୍ମଣୀ ଧୈର୍ଯ୍ୟ ହରାଇ ନଥିଲେ, ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଥିଲେ। ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା, ଯେତେବେଳେ ଧୈର୍ଯ୍ୟ ହରାଇବା ନାହିଁ ନା, ସେତେବେଳେ ନିଶ୍ଚୟ ଭାବରେ ଆମ ଭିତରୁ ନୂଆ ନୂଆ ଉପାୟ ଆସିବ ଆଉ ଆଗକୁ ନିଶ୍ଚୟ ବଢ଼ିବାର ବାଟଟି ନିଶ୍ଚିତ ମିଳିବ। ସେ ବୁଢ଼ୀମା ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇଲେ। ସର୍ଦ୍ଦାରଙ୍କର ଉଦ୍ଦେଶ୍ୟରେ କହିଲେ, ଦେଖ ସର୍ଦ୍ଦାର, ମୋ ପାଖରେ ସ୍ୱର୍ଣ୍ଣ ମୁଦ୍ରାଟିଏ ବି ଅଛି, ଆଉ ଆଜି ଯେଉଁ ମୁଁ ଭିକ୍ଷା ମାଗିଛି ସେ ଭିକ୍ଷାନ୍ନ ଅଛି। ଦେଖ, ସ୍ୱର୍ଣ୍ଣ ମୁଦ୍ରାଟା ତୋତେ ମୁଁ ତୁମକୁ ଦେଇଦେବି, କିନ୍ତୁ ଭିକ୍ଷାନ୍ନ ଦେବିନି। ମୋତେ ଭିକ୍ଷାନ୍ନ ମାରିଦେଲେ ବି ଦେବିନି, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ତୋତେ ଦେଇଦେବି, କାରଣ ସେ ଭିକ୍ଷାନ୍ନ ଥାଳି ଥିବାଠୁ ପ୍ରତିଦିନ ମୁଁ ଗୋଟିଏ ଲେଖେ ସ୍ୱର୍ଣ୍ଣ ମୋହର ପାଇଥାଏ। ତେଣୁ ମୋତେ ମାରିଦେଲେ ମଧ୍ୟ ସେ ଭିକ୍ଷାନ୍ନ ଥାଳି ଦେବିନି, ସ୍ୱର୍ଣ୍ଣ ମୁଦ୍ରା ତୁମକୁ ଦେଇଦେବି, ନେଇଯାଅ। ଏ କଥା ଡକାୟତ ସର୍ଦ୍ଦାର ଶୁଣିଲା। ତାର ମନରେ ହଠାତ୍ ଅନେକ ପ୍ରଶ୍ନ ଉଙ୍କି ମାରିଲା। କହିଲା, ମୁଁ ଯଦି ସ୍ୱର୍ଣ୍ଣ ମୁଦ୍ରାଟି ନେଇଯାଏ, ତାହେଲେ ଏ ଭିକ୍ଷାନ୍ନ ଥାଳିଟି ତା ପାଖରେ ରହିବ। ସେ ବୁଢ଼ୀମା କହୁଥିଲା ଭିକ୍ଷାନ୍ନ ଥାଳିଟା ଥିବାରୁ ତାକୁ ପ୍ରତିଦିନ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳୁଛି। ତେଣୁ ନା, ମୁଁ ସ୍ୱର୍ଣ୍ଣ ମୁଦ୍ରା ନେବି ନାହିଁ, ଭିକ୍ଷାନ୍ନ ଥାଳିଟା ମୁଁ ନେବି ଆଉ ସ୍ୱର୍ଣ୍ଣ ମୁଦ୍ରା ନେଇଯିବି। ଏ କଥା ଭାବି ବ୍ରାହ୍ମଣଠାରୁ ସେ ଝୁଲାଟିକି ଝିଙ୍କି ଆଣିଲା, ତା ଭିତରୁ ସୁନା ମୋହରଟା କାଢ଼ିଲା ଆଉ ବ୍ରାହ୍ମଣୀ ଆଡ଼େ ଫିଙ୍ଗିଦେଲା। ସେ ଫିଙ୍ଗିଦେଇ ସେଇ ଭିକ୍ଷାନ୍ନ ଝୁଲା ସହିତ ନେଇକି ମହା ଆନନ୍ଦରେ ସାଙ୍ଗସାଥିମାନଙ୍କ ସହିତ ଜଙ୍ଗଲରେ ଅଦୃଶ୍ୟ ହେଇଗଲା। ବୁଢ଼ୀ ବ୍ରାହ୍ମଣୀ ନିଜର ଉପସ୍ଥିତ ବୁଦ୍ଧି ତ ଆଉ ଯେଉଁ ଧୈର୍ଯ୍ୟ ବଳରେ ମହାସଙ୍କଟକୁ ଟାଳି ଦେଇ ସେ ନିଜର ସ୍ୱର୍ଣ୍ଣ ମୁଦ୍ରାଟିକୁ ସୁରକ୍ଷିତ ରଖିପାରିଲା। ସେଥିପାଇଁ କୁହାଯାଇଥାଏ, ଶାରୀରିକ ଶକ୍ତି ନୁହେଁ, ବୁଦ୍ଧିର ବଳ ହିଁ ସବୁଠାରୁ ଶ୍ରେଷ୍ଠ ବଳ ଅଟେ।